ଉଦ୍ଦେଶ୍ୟରେ ଆଜି ଏକାଠି ହେଇଛନ୍ତି ଗ୍ରାମବାସୀ। ଯାହା ଆମେ ଅଛୁ, ସିଧାସଳଖ ଆମେ ଯିବା, ଆଲୋଚନା କରିବା କ'ଣ ଘଟଣା ପ୍ରକୃତରେ ହେଇଛି। ଆପଣଙ୍କ ପରିଚୟ ଟିକେ କହିବେ ଆଜ୍ଞା।
ହରେକୃଷ୍ଣ ବାରିକ।
କ'ଣ ଘଟଣା ଆପଣଙ୍କ ୱାର୍ଡ଼ ଯେଉଁ ଶୁକରପଡ଼ାରେ କ'ଣ ଘଟଣା ହେଇଛି, ଆପଣ ଆଜି ଏକାଠି ହେଇଛନ୍ତି, କ'ଣ କହିବେ?
ଏକାଠି କାହିଁକି ହେଇଛୁ? ଗୋଟେ ମୁସଲିମ ଆସିକି ଗୋଟେ ଓଡ଼ିଆ ବସ୍ତିରେ ଗୋଟେ ଘରେ ପଶିକି ନାଟକ ଚଲେଇବ, ଆମେ ସହିପାରୁନୁ। ତାପରେ ପାଞ୍ଚ ପାଞ୍ଚଟା ଛୁଆଙ୍କୁ ରେପ୍ କେସ୍ରେ ପକେଇବ। ସେ ଯେଉଁ ଝିଅମାନଙ୍କୁ ଧରିକି ସେ ନାଟକ କରୁଛି, ଦୁଇଟା ଝିଅ ତାର କ୍ଷେତ୍ରବାସୁର, ଦୁଇଟା ଝିଅ, ମା ବିଧବା। ସିଏ ଆସିକି ଏଠି ନାଟକ ଚଲାଉଛି। ନାଟକ ଚଲାଇବା ଭିତରେ ଥରକୁ ଥର ରେପ୍ କେସ୍ରେ ପକାଉଛି। ଚେନ୍ ଚୋରି ହେଇଗଲେ ମୋର, ସେ ଝିଅ କହିଲେ ମୋ ଶାଢ଼ୀ ଚିରିଦେଲା, ସେ ଟୋକା ନାଁରେ କହିଲା ଅମୁକ କଲା। ଏଗୁଡ଼ା ସବୁ ଭୁଲ ଧାରଣା। ଆମେ ଯାହା କହୁଛୁ ସତ କହିବୁ। ମୁଁ 5 ବର୍ଷ ୱାର୍ଡ଼ ମେମ୍ବର ପ୍ରତାପ ଜେନା ଅମଳରୁ, ଜାଣିଲେ। ଏଇଟା ଯାହା କହିବି ସତ କଥା କହିବି।
ନିଶ୍ଚିତ ଭାବରେ ଆମ ସହିତ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ସେ ବି 2-3 ବର୍ଷ ତଳେ। ଆଜ୍ଞା, କ'ଣ କହିବେ?
ଆମେ ଆଏସ୍ ନିଶ୍ଚୟ କହିଲି ମ୍ୟାଡ଼ାମ୍ ସବୁଠାରୁ ଭଲ, ସବୁଠାରୁ ଭଲ। ତାଙ୍କର ଯେଉଁ ତଳ କର୍ମଚାରୀ ସେମାନେ ହେଉଛନ୍ତି ବାଜ୍ୟ, ଏଇଟା ସତ୍ୟ କଥା।
ନିଶ୍ଚିତ ଭାବରେ ଆମେ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ସେ ବି 2-3 ବର୍ଷ ତଳେ ଏଇ ମିଛ କେସ୍ରେ, ଏକ ରେପ୍ କେସ୍ରେ ଯାଇଥିଲେ, ଜେଲ୍ ମଧ୍ୟ ଭୋଗ କରିଛନ୍ତି। ସିଧାସଳଖ ଯିବା ସେଇ ଘଟଣା, ସେଇ ଯେଉଁ ବ୍ୟକ୍ତି ବିଶେଷ ମାନେ ବର୍ତ୍ତମାନ ଏଇ ଗାଁରେ ବର୍ତ୍ତମାନ କୋକୁଆ ଭୟ ସୃଷ୍ଟି କରିଛନ୍ତି ମିଥ୍ୟା କେସ୍କୁ ନେଇକି, ସେଇ ମିଥ୍ୟା କେସ୍ରେ ଇଏ ମଧ୍ୟ ସମ୍ପୃକ୍ତ ଫସିଥିଲେ ଏବଂ ଜେଲ୍ ମଧ୍ୟ ଯାଇଥିଲେ। ଆମେ ଆଲୋଚନା କରିବା। ଭାଇ, ଆପଣ ପରିଚୟ ଟିକେ କହିବେ।
ମହେନ୍ଦ୍ରନାଥ ସାହୁ।
କ'ଣ କହିବେ, ଆପଣଙ୍କ ବିରୁଦ୍ଧରେ ମଧ୍ୟ ମିଥ୍ୟା କେସ୍ ହେଇଥିଲା ଯାହା ଆପଣ?
ବଡ଼ବାପା ଝିଅ ଭଉଣୀ ମୋତେ 2013ରେ ଏଇ ଜମିବାଡ଼ି କେସ୍ରେ ମୋତେ ରେପ୍ କେସ୍ରେ ମୁଁ ଜେଲ୍ ଯାଇଥିଲି। ଆମର ଶିଶୁଆ ଜେଲରେ ମୁଁ 13 ଦିନ ରହିଥିଲି।
ପଛରେ ସେ ଯେଉଁ କେସ୍ଟା କ'ଣ ପ୍ରମାଣିତ ହେଲା ଆପଣ ରେପ୍ କରିଥିଲେ ବୋଲି?
ନା, କେସ୍ ଚାଲିଛି, ବର୍ତ୍ତମାନ କେସ୍ ଚାଲିଛି ଆଜ୍ଞା।
କ'ଣ ଆକୁ କେଉଁଭଳିଆ ଦେଖୁଛନ୍ତି ଏଭଳିଆ?
ଦେଖୁଛନ୍ତି କ'ଣ, ବାରମ୍ବାର ମୋ ନାଁରେ ଗୋଟେ ବୟସ ଯାହାକୁ 75 ବର୍ଷ, ତାଙ୍କ ନାଁରେ ସେ ରେପ୍ କେସ୍ କରୁଛି, ପକାଉଛନ୍ତି। ଏମିତି ଗାଁରେ ବିଭିନ୍ନ ପ୍ରକାର ସେ ସମସ୍ୟା କରୁଛି। ପାୱାର ଆଟର୍ଣ୍ଣି ଦେଇଛି ଗୋଟେ ମୁସଲିମକି, ତାର କ'ଣ ହିନ୍ଦୁର କେହି ତାର ନାହାନ୍ତି? ତା ଭଲ ମନ୍ଦ ମାମୁଁ କିଏ କିଏ ଭଲ ମନ୍ଦ ପଡ଼ିଶା କେହି ନାହାନ୍ତି? ଗୋଟେ ମୁସଲିମକି ପାୱାର ଆଟର୍ଣ୍ଣି ଦେଇକି ଏଇଭଳିଆ ସମସ୍ୟା ସେ ସୃଷ୍ଟି କରୁଛି।
ନିଶ୍ଚିତ ଭାବରେ ଆମେ ଯଦି କହିବା, ଏକ ଓଡ଼ିଆ ବସ୍ତିରେ ବର୍ତ୍ତମାନ ମୁସଲିମମାନଙ୍କର ଯେଉଁ ମୁସଲିମ ଯେଉଁ ନିର୍ଦ୍ଦିଷ୍ଟ ଏକ ମୁସଲିମ ବ୍ୟକ୍ତିର ଦୌରାତ୍ମ୍ୟ ବଢ଼ି ଚାଲିଛି ଏବଂ କିଛି ଯାହା ମହିଳାମାନଙ୍କୁ ନେଇକି ସେ ବର୍ତ୍ତମାନ ଓଡ଼ିଆ ବସ୍ତିର ଲୋକମାନଙ୍କୁ ମିଥ୍ୟା କେସ୍ରେ ପକାଇବା, ରେପ୍ କେସ୍ରେ ପକାଇବା, ଏସବୁ ଘଟଣା ଆମେ ମଧ୍ୟ ତାଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ। ତାଙ୍କୁ ଏଠି ମହିଳା କିଛି ଯାଇଥିଲେ ଆଜି ଡାକିବା ପାଇଁ, ଆଲୋଚନା କରିବା ପାଇଁ ଏ ବିଷୟରେ, ସେ ମଧ୍ୟ ସିଧାସଳଖ ଆସିନଥିଲେ ଆମେ ଯାହା ଶୁଣୁଥିଲୁ। ଆପଣମାନେ ଯାଇଥିଲେ ଆଜି ସେ ଯେଉଁ ଘରକୁ ଯାଇଥିଲେ?
ଆଜ୍ଞା। ହଁ, ମୁଁ ଯାଇଥିଲି।
ଆଚ୍ଛା, କ'ଣ କହିଲେ ସେ?
ସେ କହିଲେ ଆମର କେହି ନାହାନ୍ତି ଗାଁ ଲୋକ, ଆମେ ସେଠିକି ଯିବୁନୁ ଟୋଟାଲି।
ମାନେ ଗାଁ ଲୋକ ସହିତ ସେ?
ନା, ଆମର କାହା ସାଙ୍ଗେ ସମ୍ପର୍କ ନାହିଁ।
ଆଚ୍ଛା।
ହଁ, ଯେଉଁ ପୂର୍ବ କେସ୍ରେ ଆମକୁ ଡକେଇ ନଥିଲେ, ନିଜେ ନିଜେ ସମାଧାନ କରିଥିଲେ, ଏବେ ନିଜେ ନିଜେ ସମାଧାନ କରିବେ।
ତାପରେ
ଆମର କିଏ କ'ଣ କରିବ କରନ୍ତୁ, ଆମେ ଯିବୁନୁ। ଯେଉଁଠି ଥାନା ଫାଣ୍ଡି ହେଇଛି ସେଇଠି ଯାଇ ସମାଧାନ ହେବ।
ନିଶ୍ଚିତ ଭାବରେ ଆମେ ସିଧାସଳଖ ଯିବା, ଆମ ସହିତ ପୂର୍ବତନ ସରପଞ୍ଚ ମଧ୍ୟ ଅଛନ୍ତି ଏଠି ଯେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, କ'ଣ କହିବେ ଭାଇ, ଏ ଯେଉଁ ଘଟଣା ଆପଣଙ୍କ ପଞ୍ଚାୟତରେ ବର୍ତ୍ତମାନ ଆପଣ ଏକଜୁଟ ହେଇଛନ୍ତି, ସମଗ୍ର ମାନେ ଟୋଟାଲି ବର୍ତ୍ତମାନ 200-500 ଲୋକ ଏକଜୁଟ ହେଇଛନ୍ତି, କ'ଣ କହିବେ ତାକୁ ନେଇକି?
ମୁଁ ହେଉଛି ପୂର୍ବତନ ସରପଞ୍ଚ ମୃତ୍ୟୁଞ୍ଜୟ ସ୍ୱାଇଁ। 2012ରେ ମୁଁ ଥିଲି ଏଠି। ବାରମ୍ବାର ଏଇଭଳି ଅପ୍ରୀତିକର ଘଟଣା ଘଟି ଚାଲିଛି। ଆମେ ଯେତେ ଇଏ କଲେ ବି ମିଥ୍ୟା କେସ୍ରେ ସମସ୍ତଙ୍କୁ ଦିଆହେଉଛି। ସେମାନେ 2 ମାସ 3 ମାସ ଭିତରେ ରହୁଛନ୍ତି। କାଲିର ଘଟଣା ହେଉଛି, ଆମର ରୋଡ଼ ସାଇଡ଼୍ରେ କେଳୁ ଦାସଙ୍କର ଜମି ଆମେ ମାପୁଥିଲୁ। ତାଙ୍କର ଜମି ଜମା ହେଉଛି 25 ଡିସମିଲ୍। ତାଙ୍କର ଆଉ ଗୁଣ୍ଠେ ବୋଲି କି ବିଷୟ ବୋଲି ଜାଗା ବି ନାହିଁ। ଯେହେତୁ ରୋଡ଼ଟା ସେଇପଟେ ଯିବ, ସେ ଗାଁ ଲୋକଙ୍କୁ ଡାକିକି, ଭଦ୍ରଲୋକଙ୍କୁ ଡାକିକି କାଲି ମାପଚୁପ କରେଇଥିଲୁ ଆମେ। ତାଙ୍କରି ଜମି 25 ଡିସମିଲ୍ ଜାଗାଟାକୁ ଆମେ ଦେଖେଇଛୁ। ଆଉ କୌଣସି ଜମି ଉପରେ ଆମେ ହସ୍ତକ୍ଷେପ କିଛି କରିନୁ କି ଚେନ୍ ବି କେହି ଟାଣିନୁ କି କେହି ଯାଇନୁ। ସେଇ ସମୟ ଭିତରେ ମହମ୍ମଦ ଇବ୍ରାହିମ ଆସିକି ଆମ ମିଲେନିୟମ୍ କ୍ଲବ୍ ପାଖରେ ଆସି ପହଞ୍ଚିଲା। ହଠାତ୍ କରି କହିଲା, ଆଉ ସେ ଜାଗା ମାପିବାକୁ କିଏ କହିଲା। ସେଠୁ ଆମର ବି ଜଣେ ବଡ଼ ଭାଇ, ସେ ଶିବାଇ ଅଛନ୍ତି, ସେ କହିଲେ, ଆରେ ଏଥିରେ ତମର କ'ଣ ଅଛି ନା? ଏଇ ଭିତରେ ସେ କହିଲା, ମୋର ଏଗୁଡ଼ା ସବୁ ହେଉଛି ମୋର। ସେଠୁ ମୁଁ ବାହାରି କହିଲି, ମୁଁ ତମର ଯଦି କ'ଣ ଅଛି ଦେଖାଅ ଏଠି। ନା, ଦେଖେଇବି କ'ଣ, ସବୁ ଯାକ ଜମି ହେଉଛି ମୋର।
ସେଠୁ ସେଇ ସମୟରେ ପାଟିତୁଣ୍ଡ ଟିକେ ହେଲା। ପାଟିତୁଣ୍ଡ ପରେ ତାକୁ ନେଇକି ସେ ଦୋକାନରେ ସେଠି ବସିକି ତାକୁ ଥଣ୍ଡା ପାଣି ଦେଲେ। ତାକୁ ବି ଶିବାଇ କହୁଛନ୍ତି, ଆଉ ଆରେ ସୋକା, ଧର୍ମ ଅଛି, ଧର୍ମକୁ ଟିକେ ଅନା, ଏକଥା ବି କହିକି ଗଲା। ସେଠୁ ଆରାମସେ ଗଲା, ଏଠି କିଛି ପାଟିତୁଣ୍ଡ ଗଣ୍ଡଗୋଳ କିଛି ନାହିଁ। କିଛି ସମୟ ପରେ, 15 ମିନିଟ୍ ପରେ ଆମର ଲେଖାପଢ଼ା ଚାଲିଛି। ସେ ସମୟରେ ମହେନ୍ଦ୍ର ସାହୁକୁ ଆମେ ବି ପଠେଇଛୁ ଷ୍ଟାମ୍ପ ଭେଣ୍ଡର ପାଖକୁ ପେପର ଆଣିବା ପାଇଁ, ସେ ବି ସେଠି ନଥିଲା ଏଠି। ସେଇ ସମୟରେ ପୋଲିସ ଗାଡ଼ି ଆସି ପହଞ୍ଚିଲା। ଏଠୁ ଆମେ ଏଠୁ ଗଲୁ, କ'ଣ ହେଇଛି, ପୋଲିସ ଗାଡ଼ି ଆଇଲାଣି, କେଉଁଠି କ'ଣ ହେଇଗଲା କି, ଆମେ ସେ ଭାବିଲୁ। ତାପରକୁ ତାପରେ ପରେ 108 ଗାଡ଼ି ଆସି ପହଞ୍ଚିଲା। ଆମେ ସେଠି ଦେଖିଲା ବେଳକୁ ପୋଲିସ ବାଲା ତାଙ୍କୁ ମହାକୁଡ଼ ବାବୁ ଆସିଥାନ୍ତି। ସେ ଦେଖିଲା ବେଳକୁ ସେ ନିଜେ ନିଜେ ପାଣି ଢାଳି ହେଉଥାଏ ଏଠି। ମହାକୁଡ଼ ସେଇଠି ବି ତାଙ୍କୁ ପଚାରିଲା, ଆରେ ତୁମେ ପାଣି କାହିଁ ଢାଳି ହେଉଛ? ନା ନାଇଁ ନାଇଁ, ମୋତେ ସେ ମାରିକି କାଠ ଗଡ଼ିଆରେ ପକେଇଦେଲେ, ଆଉ ସେ କାଦୁଅ ଫାଦୁଅ ହେଇଥିଲା, ମୁଁ ଧୋଇ ହେଉଛି। ଏଠୁ ଆମେ ସବୁ ଲୋକ, ଗାଁରେ ଯେତେ ଲୋକ ଥିଲେ ସମସ୍ତେ ଯାଇ ଏଠି ପହଞ୍ଚିଲୁ। ଏଠି ତ କେହି ତ କିଛି ଗଣ୍ଡଗୋଳ ହେଇନି, ଆମର ତ ଏଠି ସିସି କ୍ୟାମେରା ପୁରା ଲାଗିଛି, ଦେଖିହେବ ଏଠୁ। ତାପରେ ଆମେ ଶୁଣିବାକୁ ପାଇଲୁ ସେ ତାଙ୍କର ଗଲେ ସେଇଠୁ। ତାପରେ ଆମେ ଶୁଣିବାକୁ ପାଇଲୁ ସେ କେସ୍ଟି ଦେଇଛନ୍ତି। କେସ୍ଟା ସନ୍ଧ୍ୟାବେଳେ ବୁଲିବ କାହା ନାଁ ନା ମହେନ୍ଦ୍ର ସାହୁ ନାଁରେ ଦିଆହେଇଛି, ମୋ ନାଁରେ ଦିଆହେଇଛି, ଆଉ ଅକ୍ଷୟ ବାରିକ ତାଙ୍କ ନାଁରେ ଦିଆହେଇଛି। ମାନେ କିଛି ଦିନ ତଳେ ମାସେ ଦେଢ଼ ମାସ ଭିତରେ ସେ କେସ୍ ଏମିତି ଫଲ୍ସ କେସ୍ ଅକ୍ଷୟ ବାରିକ ନାଁରେ ବି ଦେଇଥିଲେ, ରେପ୍ କେସ୍ ଦେଇଥିଲେ, ସୁନାହାର ଚୋରି କେସ୍ ଦେଇଥିଲେ। ଏଇଟା ହେଉଛି ପୁଣି ଆଉ ଗୋଟେ ଇଏ। ସେ ପରିସ୍ଥିତିରେ ଆମେ ବି ଶୁକରପଡ଼ା ଗ୍ରାମବାସୀ ଟୋଟାଲ୍ ଆମେ 100 ମହିଳା ସବୁ ଯାଇଥିଲୁ ସେଠିକି, ପୁରୁଷ ମହିଳା କିନା ମିଶିକି ଯାଇଥିଲୁ ସେଠି। ଯାହା ହଉ ସେଇ ସମୟରେ SDPO sir ବି ଥିଲେ, କ'ଣ ହେଇଛି କ'ଣ ହେଇଛି ବୁଝିଲେ। ମ୍ୟାଡ଼ାମ୍ ବି ବହୁତ, ଆମର ଯେଉଁ IIC madam ଆସିଛନ୍ତି, ସାହୁ ମ୍ୟାଡ଼ାମ୍, ସେ ବି ବହୁତ ଆମକୁ କୋଅପରେଟ୍ କରିଛନ୍ତି। ସେଠି ବି ସେ କହିଲେ ବାରମ୍ବାର IIC ମ୍ୟାଡ଼ାମକୁ SDPO sir କହିଲେ, ଯଦି ଏଭଳି ଅପ୍ରୀତିକର ପରିସ୍ଥିତି ଗୋଟେ ଲୋକ ଘଟାଉଛି, ଆମେ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ପୋଲିସ ପକ୍ଷରୁ ନେବୁ, ଯଦି ପୁନର୍ବାର ସେ କରେ। ଯାହା ହଉ କାଲି ଆମେ ଯାଇଥିଲୁ, କାଲି 50 ଲୋକ ଯାଇଥିଲୁ ସେଠିକି, ଏଭଳି ମିଥ୍ୟା ଅଭିଯୋଗ ଇଏ ନେଇକି। ତାପରେ ସେ କାଲି ଯେଉଁ ସନ୍ଧ୍ୟାବେଳେ ଅପ୍ରୀତିକର ପରିସ୍ଥିତିଟି ଘଟେଇକି ଯାଇଛି, ତାପରେ ଆମେ କାଲି ଗଲାବେଳକୁ ବି ଥାନାକୁ କହିଦେଇକି ଯାଉଛି, ତମେ ଯାଅ କି କ'ଣ ମୋର କରିବ, ମୁଁ ତ ସେ ଲାଙ୍ଗୁଏଜଟା କହିବିନି ଏଠି ମିଡ଼ିଆଙ୍କ ଆଗରେ, କହିକି ଗଲେ। ସେ କଥା ବି ଆମେ ସେଠି ମ୍ୟାଡ଼ାମ୍ ଆସିକି, ଯେହେତୁ କାଲି ଦାଣ୍ଡଯାତ୍ରାର ମିଟିଂଟା ଥିଲା, ମ୍ୟାଡ଼ାମ୍ ଆସି ପହଞ୍ଚିଲେ। ମ୍ୟାଡ଼ାମ୍ ଏସବୁ ଜିନିଷ ଜାଣିକି ବହୁତ ରାଗିଥିଲେ ମହାକୁଡ଼ୁଙ୍କ ଉପରେ। ଯାଉ ସେ ଆମକୁ ଆଶ୍ୱାସନା ଦେଲେ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଆମକୁ ସେମାନେ ବହୁତ ଭଲ ଉପଦେଶଟି ଦେଇଥିଲେ ସେଠି। କହିଲେ ଏଥର ଭବିଷ୍ୟତ ଯାହା ହେବ ଆମେ ତାକୁ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ କରିବୁ, ରାମନବମୀ ଯେହେତୁ ଅଛି ଆମେ ତ କରିବୁ। ଯାଉ ଆମେ ମ୍ୟାଡ଼ାମଙ୍କ ଠାରୁ ଏତିକି ଜିନିଷ ପାଇଲୁ। ଆମେ ବି ଆଗରୁ ତାଙ୍କ ନାଁରେ ଶୁଣିଥିଲୁ, ସାଲେପୁରରେ ଥିଲାବେଳେ ସେ ବହୁତ ଭଲ ଲୋକ। ଯାଉ ଆମ ଭାଗ୍ୟକୁ ବି ସେ ମ୍ୟାଡ଼ାମ୍ ଆମ ନିଶ୍ଚିନ୍ତକୋଇଲି ଥାନାର ଅଧିକାରୀ ହେଇକି ଆସିଛନ୍ତି, ଆମେ ତାଙ୍କ ପାଇଁ ସାଧୁବାଦ ଜଣାଉଛୁ ତାଙ୍କୁ। ଆଉ ଏଭଳି କାର୍ଯ୍ୟ
ଯେଉଁ ମହିଳା ପରିବାରର ଯେଉଁ ମହିଳାମାନେ ଯେଉଁ ମିଶିକି ଯେଉଁମାନେ ଏଭଳିଆ କାର୍ଯ୍ୟ କରୁଛନ୍ତି, ତାଙ୍କୁ ମଧ୍ୟ ଆପଣମାନେ ଆଜି ଡାକିବାକୁ ଯାଇଥିଲେ। ଯେଉଁ ଆପଣ ବସିଥିଲେ, ଗାଁ ଲୋକ ଯେଉଁ ନ୍ୟାୟରେ ବସିଥିଲେ, ଡାକିଥିଲେ, କ'ଣ ସେ କାହିଁ ଆସିଲେନି, କ'ଣ ହେଲା ତାଙ୍କର?
ନାଇଁ, ଆମର ମହିଳାମାନେ କହିଲେ ଆମେ ଥରେ ଯାଇକି ୱାର୍ଡ଼ ମେମ୍ବରକୁ ଧରିକି ତାଙ୍କୁ ଯାଇ ପଚାରିବୁ ତୁମର ଅସୁବିଧାଟା କ'ଣ ହେଉଛି, ଏଇ ବିଷୟରେ ପଚାରିବାକୁ ଗଲେ। ଆମେ କହିଲୁ ତୁମେ ଯାଉଛ ଯାଅ, କିଛି ଅସୁବିଧା ନାହିଁ, ପଚାରିକି ଆସ। ସେମାନେ ମହିଳାମାନେ କହିଲେ, ଗାଁର ସବୁ ମହିଳାମାନେ ଯାଇଥିଲେ ପଚାରିବା ପାଇଁ। ସେ ତାଙ୍କୁ କହିଲେ ଯେ ଆମେ ଏଠି କିଛି କଥାବାର୍ତ୍ତା ନାହିଁ, ଯାହା ହେବ କୋର୍ଟରେ ଦେଖାଦେଖି ହେବା। କିନ୍ତୁ ଗୋଟେ କଥା ମୋର କହିବାର ଅଛି ଯେ ସେ ଗୋଟିଏ ପରିବାର ପାଇଁ ଏ ଗାଁଟା କ'ଣ ଧ୍ୱଂସ ହେଇଯିବ? ଆଉ ଗୋଟିଏ ଲୋକ ମୁସଲିମ, ଏଠି ଯେହେତୁ ଶୁକରପଡ଼ାରେ ଆମର ମୁସଲିମ ଭାଇଚାରାଟା ରହିଛି, ଆମର ସମସ୍ତେ ଭାଇ ଭାଇ ଭାଇଚାରା ସମ୍ପର୍କଟି ରହିଛି ସମସ୍ତଙ୍କ ପାଖରେ। ତେଣୁକରି ଜଣିଏ ଲୋକ ଏଭଳି କାମ କରୁଛି ଯାହାଫଳରେ ଗୋଟେ ଭାଇଚାରାର ସମ୍ପର୍କଟି ନଷ୍ଟ ହେଉଛି। ଏଠି ହିନ୍ଦୁ ମୁସଲିମ ଭିତରେ ଆମର ଯେଉଁ ଭାଇଚାରା ଅଛି, ଏଇଟା ପୁରା ତିକ୍ତତା ଆଡ଼କୁ ସେମାନେ ଗତି କରାଉଛନ୍ତି। ଏଇଟାକୁ ଯେମିତି ନ ହଉ ଭବିଷ୍ୟତକୁ, ଏଇଟା ବି ଆମେ ସରକାରଙ୍କ ନିକଟରେ ଅନୁରୋଧ କରୁଛୁ, ଏଇଟା ଆଗାମୀ ଦିନରେ କେମିତି ନ ହଉ।
ନିଶ୍ଚିତ ଭାବରେ ଆମେ ଯାହା ଘଟଣା ଦେଖୁଥିଲେ, ଇଏ ହେଉଛି ଶୁକରପଡ଼ା ଗ୍ରାମ ପଞ୍ଚାୟତ 8 ନମ୍ବର ୱାର୍ଡ଼ରେ ଆମେ ଥିଲୁ, ଯାହା ଘଟଣା ଆମେ ଦେଖୁଥିଲୁ। ବର୍ତ୍ତମାନ ସମାଜରେ ବର୍ତ୍ତମାନ ବଞ୍ଚିବା ପାଇଁ ବିଭିନ୍ନ ପ୍ରକାରର ଲୋକମାନେ ବର୍ତ୍ତମାନ ଜନ୍ମଗ୍ରହଣ କଲେଣି, ଯେଉଁଟାକି ମିଥ୍ୟା କେସ୍, ମିଛ କେସ୍। ବର୍ତ୍ତମାନ ଆପଣ ଯାଉଛନ୍ତି ଯଦି ଥାନାକୁ, ଗୋଟେ ମିଛ କେସ୍, ଜଣେ ମହିଳା ଯାଉଛି, ନିଜ ଶାଢ଼ୀ ଚିରି ଦେଇକି ରେପ୍ କେସ୍ ଦେଉଛି, ସାଙ୍ଗେ ସାଙ୍ଗେ ତାକୁ ସରକାରର ନିୟମ ଅନୁସାରେ ରେପ୍ କେସ୍ ରେଜିଷ୍ଟ୍ରି ହେଉଛି ଏବଂ ଯାହା ନାଁରେ ଅଭିଯୋଗ ହେଉଛି ସେ ମଧ୍ୟ ଜେଲ୍ ଭୋଗୁଛି। ସେ ପ୍ରକୃତରେ ଘଟଣା ଘଟେଇଛି କି ନାହିଁ ତାର ତର୍ଜମା ପଛରେ ଆଗ ଜେଲ୍। ତେବେ ଏଭଳିଆ ଘଟଣା ଯେଉଁ ଘଟିଛି, ଆଗରୁ ମଧ୍ୟ ଘଟିଛି। ଏଠିକାର ଜଣେ ଭାଇ ମଧ୍ୟ କହୁଥିଲେ ଯେ ସେ ମଧ୍ୟ ଜେଲ୍ ଯାଇକି 13 ଦିନ ଜେଲ୍ ଭୋଗିକି ଆସିଛନ୍ତି। ଏ ଯେଉଁ ମିଛ ଘଟଣା ଏବଂ ମିଥ୍ୟା କେସ୍କୁ ନେଇ ବର୍ତ୍ତମାନ ଗ୍ରାମବାସୀମାନେ ବର୍ତ୍ତମାନ ଏକାଠି ହେଇଛନ୍ତି ଏବଂ ତା ବିରୋଧରେ ନାରା ବର୍ତ୍ତମାନ ଦେବାରେ ସୃଷ୍ଟି ହେଇଛନ୍ତି। ଆଗାମୀ ଦିନରେ ଯାହାହେଲେ ବି ଏହା ପ୍ରତି ରାଜ୍ୟ ସରକାର ଏବଂ ପୋଲିସ ପ୍ରଶାସନ ନିଶ୍ଚିତ ଭାବରେ ତୀକ୍ଷ୍ଣ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଅପରପକ୍ଷରେ ଶୁକରପଡ଼ା ଗ୍ରାମ ପଞ୍ଚାୟତର ଯେଉଁ ଭାଇଚାରାର ଯେଉଁ ସମ୍ପର୍କ ରହିଛି ଯେଉଁ ମୁସଲିମ ଏବଂ ହିନ୍ଦୁ ଭାଇମାନଙ୍କ ମଧ୍ୟରେ, ଇଏ ଏକ ପ୍ରକାର ନିଶ୍ଚିତ ଭାବରେ ଭାଇଚାରାକୁ କ୍ଷୁଣ୍ଣ କରିବାରେ ଲାଗିଛନ୍ତି। ଯେଉଁ ଭାଇ ଜଣକ ବର୍ତ୍ତମାନ ଯେଉଁ ମୁସଲିମ ସମ୍ପ୍ରଦାୟର ଯେଉଁ ଜନୈକ ବ୍ୟକ୍ତି ବର୍ତ୍ତମାନ ଏ ଘଟଣା ଘଟାଉଛନ୍ତି, ଯାହା ଏଇ ଗ୍ରାମବାସୀମାନେ କହୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏ ଘଟଣାରେ ପୋଲିସ ପ୍ରଶାସନର କାର୍ଯ୍ୟ କ'ଣ ରହୁଛି। କଟକ ଜିଲ୍ଲା ନିଶ୍ଚନ୍ତକୋଇଲି ବ୍ଲକରୁ ସପ୍ତତୀ ରାଉଳଙ୍କ ରିପୋର୍ଟ, ବଡ଼ ଖବର।